ରୋହିଜ୍ଞା ମୁସଲମାନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଏ ମାମଲାରେ କେନ୍ଦ୍ର ସରକାର କୋର୍ଟରେ ନିଜର ପକ୍ଷ ରଖିବେ। ଭାରତରେ ଶରଣାର୍ଥୀ ଭାବରେ ରହୁଥିବା 40,000 ରୋହିଜ୍ଞା ମୁସଲମାନ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିବା କହି ସେମାନଙ୍କୁ ପୁଣି ସେମାନଙ୍କ ଦେଶ ମିଆଁମାରକୁ ପଠାଇ ଦେବା ପାଇଁ କେନ୍ଦ୍ର ପକ୍ଷରୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରି ରୋହିଜ୍ଞା ମୁସଲମାନ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ, ଯେଉଁଥିରେ ସେମାନଙ୍କୁ ଭାରତରେ ରହିବାକୁ ଦିଆଯାଉ ବୋଲି ଦାବି କରାହୋଇଥିଲା। ଏ ଆବେଦନ ଉପରେ ସରକାରଙ୍କଠାରୁ ଜବାବ ମାଗିଥିଲେ କୋର୍ଟ। ହେଲେ ସରକାର କୌଣସି ପ୍ରକାର ତଥ୍ୟ ଦେବାକୁ ମନା କରିଦେବାରୁ କୋର୍ଟ ଶୁଣାଣି ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜାମୁ ଓ କାଶ୍ମୀରରେ ମୁତୟନ ସିଆରପିଏଫ କର୍ମୀଙ୍କ ଯାତାୟାତ ସୁବିଧା ପାଇଁ ହେଲିକ୍ୟାପ୍ଟର ସେବା ଆରମ୍ଭ ପାଇଁ କେନ୍ଦ୍ର ସରକାର ବିଚାର କରିବେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏକଥା କହିଛନ୍ତି। ଜାମୁ ଓ କାଶ୍ମୀର ଗସ୍ତରେ ଥିବା ରାଜନାଥ ରବିବାର ଅନନ୍ତନାଗରେ ସିଆରପିଏଫ କର୍ମଚାରୀଙ୍କ ସହିତ ସୈନିକ ସମ୍ମେଳନରେ ଯୋଗ ଦେଇ ରାଜନାଥ କହିଥିଲେ ଯେ କର୍ତ୍ତବ୍ୟ ସମ୍ପାଦନ ବେଳେ ପ୍ରାଣ ହରାଉଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫଙ୍କ ପରିବାରକୁ ଏଥର ବର୍ଦ୍ଧିତ କୋଟିଏ ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ। ପୂର୍ବରୁ ସିଏପିଏଫ ଶହୀଦଙ୍କ ପରିବାରବର୍ଗକୁ 60ରୁ 70 ଲକ୍ଷ ଟଙ୍କା ମିଳୁଥିଲା। ଶହୀଦଙ୍କର ପରିବାରବର୍ଗଙ୍କୁ ସହାୟତା ପାଇଁ କେନ୍ଦ୍ର ସରକାର ଭାରତ କା ବୀର କାର୍ଯ୍ୟକ୍ରମ ଆରମ୍ଭ କରିଥିବା କହିଛନ୍ତି। ନିକଟରେ ପୁଲୱାମାରେ ଆତଙ୍କବାଦୀ ବିରୋଧୀ ଅପରେସନରେ ସାମିଲ ଥିବା ସିଆରପିଏଫ ଟିମ୍କୁ ସ୍ମାରକୀ ପ୍ରଦାନ କରିଥିଲେ ରାଜନାଥ ସିଂ।